ଉତ୍ତର ଉପକୂଳ ଓଡ଼ିଶାରେ ଭୟଙ୍କର ବନ୍ୟା, ଜଳବନ୍ଦୀ ହଜାର ହଜାର ପରିବାର। ଦେବଦୂତ ସାଜିଲେ ଏନ୍ଡିଆର୍ଏଫ୍ ଯବାନ। ବିପଦ ସଂକେତ ଉପରେ ପ୍ରମୁଖ ନଦୀ ବାଲେଶ୍ୱର ଜଳେଶ୍ୱରରେ ମାଟି କାନ୍ଥ ଧସି ଆଇ ନାତି ମୃତ। ଧାମନଗରରେ ବନ୍ୟା ପାଣିରୁ ଚାଷୀଙ୍କ ମୃତଦେହ ଉଦ୍ଧାର। ଲଗାଣ ବର୍ଷା ପରେ ଦାରୁଣ ଦୁଃଖ। କେନ୍ଦୁଝର କେନ୍ଦେଇପଶି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ମାଟିରେ ମିଶିଗଲା 60ରୁ ଅଧିକ ଘର। ଭିଟାମାଟି ଛାଡ଼ି ଅନ୍ୟ ସ୍ଥାନରେ ନେଇଛନ୍ତି ସାହାରା। ଯାଜପୁରରେ ବନ୍ୟା ସ୍ଥିତି ସଙ୍ଗୀନ। 270 ଗାଁ ପ୍ରଭାବିତ, 77,000ରୁ ଅଧିକ ଲୋକ ସ୍ଥାନାନ୍ତରିତ। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାରେ ଆଜି ପୁଣି ବନ୍ଦ ରହିବ ସମସ୍ତ ସ୍କୁଲ। ଡିଏମ୍ଙ୍କ ପକ୍ଷରୁ ବିଧିବଦ୍ଧ ଆଦେଶନାମା ଜାରି। ସେପଟେ ଭଦ୍ରକରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ବନ୍ଦ ରହିବ ସ୍କୁଲ। ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣମୀରେ ସୁଭଦ୍ରା ଉପହାର। ନୟାଗଡ଼ରେ ହେବ ରାଜ୍ୟସ୍ତରୀୟ ସମାରୋହ। 1 କୋଟିରୁ ଅଧିକ ମହିଳା ପାଇବେ କିସ୍ତି। ବାଦ ପଡ଼ିଥିବା ଯୋଗ୍ୟଙ୍କୁ ଏକାଥରେ ମିଳିବ 5ଟି କିସ୍ତିର ସୁଭଦ୍ରା ଟଙ୍କା। ଓଡ଼ିଶା କ୍ରୀଡ଼ାରେ ନୂଆ ଫର୍ଦ୍ଦ। ଅଗଷ୍ଟ 22ରୁ କଳିଙ୍ଗ ଷ୍ଟାଡିୟମରେ World Athletics Continental Tour Silver Meet। 27ଟି ଦେଶରୁ ଅଂଶଗ୍ରହଣ କରିବେ 188 ଜଣ ଆଥଲେଟ୍। ଅଲିମ୍ପିକ୍ସ ପଦକ ବିଜେତାଙ୍କ ସହ ବିଶ୍ୱର ନାମୀ ଆଥଲେଟ୍ ଆସୁଛନ୍ତି ଭୁବନେଶ୍ୱର। ଦର୍ଶକଙ୍କ ପାଇଁ ଏଣ୍ଟ୍ରି ସମ୍ପୂର୍ଣ୍ଣ ମାଗଣା। ଗାଲେରେ ଚାଲିଥିବା ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତର 178 ରନ୍ର ଅଗ୍ରଣୀ। ଶ୍ରୀଲଙ୍କା ଟିମ୍ 284 ରନ୍ରେ ହୋଇଥିଲା ଅଲ୍ ଆଉଟ୍। ମାନବ ସୁଥାରଙ୍କୁ 4 ୱିକେଟ୍, ରବୀନ୍ଦ୍ର ଜାଡେଜାଙ୍କୁ 3ଟି ୱିକେଟ୍।